ବିଧାନସଭାରେ ନର୍ସିଂ କଲେଜକୁ ନେଇ ମନ୍ତ୍ରୀ ବିଧାୟକ କଥା କଟାକଟି। ଗୃହରେ ଆସିକା ବିଧାୟକଙ୍କ ଉଦ୍ବେଗ। ଗୃହରେ ଉଦ୍ବେଗ ପ୍ରକାଶ କଲେ ଆସିକା ବିଧାୟକ ସରୋଜ ପାଢ଼ୀ। ନୂଆ ନର୍ସିଂ ଓ ମେଡିକାଲ କଲେଜ ପ୍ରଶ୍ନୋତ୍ତର ବେଳେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆସିକା ଲୋକଙ୍କ ଦୁଃଖ ବୁଝିପାରୁନାହାନ୍ତି, ବୁଝୁଥିଲେ ଏଭଳି ଉତ୍ତର ରଖିନଥାନ୍ତେ ବୋଲି କହିଥିଲେ ସରୋଜ ପାଢ଼ୀ। ଗଞ୍ଜାମରେ 13ଟି ନିର୍ବାଚନ ମଣ୍ଡଳୀ 24 ବର୍ଷ ଧରି ଅବହେଳାର ଶିକାର ହେଉଛି। ଆସିକାରେ ନର୍ସିଂ ଟ୍ରେନିଂ କେନ୍ଦ୍ର ଓ ମେଡିକାଲ କଲେଜର ଆବଶ୍ୟକତା ରହିଥିବା କହିଛନ୍ତି ସରୋଜ ପାଢ଼ୀ। ସରକାରଙ୍କୁ ଗଞ୍ଜାମବାସୀ ପୁରା ଭରସା ଦେଇ ବିଜେପିକୁ ଅଧିକ ଭୋଟ ଦେଇଛନ୍ତି, କିନ୍ତୁ ଆମେ କ'ଣ ତାଙ୍କ ପାଇଁ ନର୍ସିଂ କଲେଜ କରିବା ନାହିଁ ବୋଲି ସେ ପ୍ରଶ୍ନ କରିଥିଲେ। ଯାହାର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 8ଟି ନର୍ସିଂ କଲେଜ ଚାଲିଛି, ଆଉ 8ଟି ଚଳିତ ଆର୍ଥିକ ବର୍ଷରେ ନର୍ସିଂ କଲେଜ କରିବାର ଲକ୍ଷ୍ୟ ସରକାର ରଖିଛନ୍ତି। ଆଉ ଗଞ୍ଜାମବାସୀ ଆମ ସରକାରଙ୍କୁ ପୁରା ବିଶ୍ୱାସକୁ ନେଇ ଅଧିକ ବିଧାୟକଙ୍କୁ ନିର୍ବାଚିତ କରିଛନ୍ତି, ତେଣୁ ଆମେ ବିଚାର କରିବୁ ବିଧାୟକଙ୍କ ମତ ଉପରେ।
ଏ ଯେଉଁ ପ୍ରତି ଜିଲ୍ଲାରେ ଗୋଟିଏ କଥା କହୁଛନ୍ତି ସେ ନର୍ସିଂ କଲେଜ କରିବା ପାଇଁ, ଆଜ୍ଞା ଦେବଗଡ଼ ଜିଲ୍ଲା ଅଛି ଗୋଟିଏ ନିର୍ବାଚନ ମଣ୍ଡଳୀ ଗୋଟିଏ ଜିଲ୍ଲା, ନୂଆପଡ଼ା ଜିଲ୍ଲା ଅଛି ଦୁଇଟି ନିର୍ବାଚନ ମଣ୍ଡଳୀ ଗୋଟିଏ ଜିଲ୍ଲା, ଗୋଟେ ତିନିଟି ନିର୍ବାଚନ ମଣ୍ଡଳୀ ଗୋଟେ ପାଞ୍ଚଟି ନିର୍ବାଚନ ମଣ୍ଡଳୀ ନେଇକରି ଗୋଟିଏ ଜିଲ୍ଲା ଅଛି, ସେଇଟା ଗୋଟେ କଲେଜ କରିବେ, ସବୁକିଛି କରିବେ। କିନ୍ତୁ ଗଞ୍ଜାମ ଜିଲ୍ଲା 13ଟି ନିର୍ବାଚନ ମଣ୍ଡଳୀ, ତିନିଟି ଜିଲ୍ଲାକୁ ମିଶାଇଲେ ଯାହା ଗୋଟିଏ ଗଞ୍ଜାମ ଜିଲ୍ଲା ତାହା। ଏଣୁ ଏ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ତାଙ୍କ ମତରେ ମୁଁ ଏକମତ ହେଇପାରୁନାହିଁ। ତେଣୁ ମୁଁ ଅନୁରୋଧ କରିବି ଏ ସରକାରରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଆସିକା ପାଇଁ ଏସବୁ ଦୁଇଟି, ଗୋଟେ ମେଡ଼ିକାଲ କଲେଜ ଆଉ ଗୋଟେ ଟ୍ରେନିଂ କଲେଜ କରାଯାଉ।
ଗଞ୍ଜାମ ଜିଲ୍ଲାରେ 13ଟା ନିର୍ବାଚନ ମଣ୍ଡଳୀ ଏବଂ 11ଟା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିଙ୍କୁ ସପୋର୍ଟ କରିକି ସରକାର ହେଇଛି। ନିଶ୍ଚିତ ଭାବରେ ତାଙ୍କର ଉଦ୍ବେଗକୁ ଆମ ସରକାର ସମ୍ମାନ ଜଣାଉଛି ଏବଂ ମୁଁ ମାନ୍ୟବର ବିଧାୟକ ଆସିକାଙ୍କ ସହିତ କଥା ହେବି ଏବଂ ଆମର ଆବଶ୍ୟକତା ଅନୁସାରେ ନିଶ୍ଚିତ ଭାବରେ ଏଇଟା ବଡ଼ ଜିଲ୍ଲା ଏବଂ ଆଉ ଗୋଟେ ନର୍ସିଂ କଲେଜର ଯେଉଁ ପ୍ରସ୍ତାବ ରଖିଛନ୍ତି ତାକୁ ସରକାର ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ନେବ।